ନୂଆଦିଲ୍ଲୀରେ ଇତିହାସ ରଚିଲା ଜି-20 ସମ୍ମିଳନୀ। ପ୍ରଥମ ଦିନର ସମ୍ମିଳନୀରେ ଅନେକ ଐତିହାସିକ ନିଷ୍ପତ୍ତି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କଲେ ଜି-20 ରାଷ୍ଟ୍ର ସମୂହ। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଅନେକ ଚ୍ୟାଲେଞ୍ଜ ଭିତରେ ନୂଆଦିଲ୍ଲୀ ଘୋଷଣାନାମାକୁ ଅନୁମୋଦନ ଦେଇଛନ୍ତି ଜି-20 ରାଷ୍ଟ୍ର ସମୂହ। ଏହାକୁ ଭାରତର ବୃହତ୍ ବିଜୟ ବୋଲି କୁହାଯାଉଛି। ଅପରାହ୍ନ ଅଧିବେଶନ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା କରିଥିଲେ। ଏଥିପାଇଁ କଠିନ ପରିଶ୍ରମ କରିଥିବା ସେର୍ପା ଓ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ମୋଦି। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା। ପ୍ରଥମ ହେଉଛି ଦୃଢ଼, ସ୍ଥାୟୀ, ସନ୍ତୁଳିତ ଏବଂ ସମାବେଶୀ ଅଭିବୃଦ୍ଧି। ଦ୍ୱିତୀୟରେ ଏସ୍ଡିଜିଏସ୍ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ତ୍ୱରାନ୍ୱିତ ପ୍ରଗତି। ତୃତୀୟଟି ହେଲା ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି। ଚତୁର୍ଥରେ ଏକବିଂଶ ଶତାବ୍ଦୀ ପାଇଁ ବହୁପାକ୍ଷିକ ଅନୁଷ୍ଠାନ ଏବଂ ବହୁ ପକ୍ଷବାଦକୁ ନୂଆ ଶକ୍ତି ପ୍ରଦାନ।
आप सभी के सहयोग से नई दिल्ली G20 leaders summit declaration पर सहमति बनी है। मैं इस डिक्लेरेशन को एडॉप्ट करने की घोषणा करता हूं। इस अवसर पर मैं हमारे मंत्रीगण, शेरपा और सभी अधिकारियों का हृदय से अभिनंदन करता हूं।
ଏକ ଐତିହାସିକ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା ଆଜିର ଜି-20 ଶିଖର ସମ୍ମିଳନୀ। ଅଧିବେଶନ ଆରମ୍ଭରେ ଜି-20ରେ ସାମିଲ ହୋଇଥିଲା ଆଫ୍ରିକୀୟ ୟୁନିୟନ। ପ୍ରାରମ୍ଭିକ ଅଭିଭାଷଣରେ 55 ଦେଶକୁ ନେଇ ଗଠିତ ଆଫ୍ରିକୀୟ ୟୁନିୟନକୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ଜି-20 ରାଷ୍ଟ୍ରଙ୍କ ଗହଣରେ ଆସନ ଗ୍ରହଣ କରିବାକୁ ଆଫ୍ରିକୀୟ ୟୁନିୟନ ଅଧ୍ୟକ୍ଷ ଆଜଲି ଆସମନିଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ନିଜେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଉଠିଯାଇ ଆସମନିଙ୍କୁ ପାଛୋଟି ଆଣିଥିଲେ। ମୋଦି ତାଙ୍କୁ ଆଲିଙ୍ଗନ କରି ଜି-20ରେ ସାମିଲ କରିଥିଲେ।
It is in the spirit of together with all that India proposed permanent membership for the African Union in the G20. I am confident that we have a consensus on this proposal.
Group 20ରେ ସାମିଲ ହେବାକୁ ଟ୍ୱିଟ୍ କରି ସ୍ୱାଗତ କରିଛନ୍ତି ଆଫ୍ରିକୀୟ ୟୁନିୟନ କମିଶନ ମୁଖ୍ୟ ଏମ୍ ଫକି ମହମ୍ମଦ। ଏଥର ଜି-20 ସମ୍ମିଳନୀର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ସ୍ୱାଗତ ଭାଷଣରେ ପ୍ରଧାନମନ୍ତ୍ରୀ କହିଥିଲେ, ବିଶ୍ୱରେ ବିଶ୍ୱାସର ବହୁ ବଡ଼ ସଙ୍କଟ ଉଭା ହୋଇଛି। ଅବିଶ୍ୱାସକୁ ବିଶ୍ୱାସରେ ବଦଳାଇବାର ସମୟ ଆସିଛି। ଆମେ ମିଳିତ ଭାବରେ ବିଶ୍ୱାସକୁ ଛିଡ଼ା କରିପାରିବା ବୋଲି ମୋଦି କହିଥିଲେ।
G20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें। यह हम सभी के साथ मिलकर चलने का समय है।
ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କହିଛନ୍ତି, 15 ବର୍ଷ ପୂର୍ବରୁ ଆର୍ଥିକ ସଙ୍କଟରୁ ବିଶ୍ୱକୁ ଉଦ୍ଧାର ପାଇଁ ଜି-20 ରାଷ୍ଟ୍ରନେତା ଏକାଠି ହୋଇଥିଲେ। ଆଜି ଅଗଣିତ ଚ୍ୟାଲେଞ୍ଜ ରହିଛି। ଏଭଳି ସମୟରେ ପୁଣି ଥରେ ଜି-20 ରାଷ୍ଟ୍ର ଏକାଠି ହୋଇଛନ୍ତି। ଜି-20ର ନେତୃତ୍ୱକୁ ସାରା ବିଶ୍ୱ ଚାହିଁ ବସିଛି। ଏହି ମଞ୍ଚ ଚାହିଁଲେ ସବୁ ଆହ୍ୱାନର ସଫଳ ମୁକାବିଲା କରିପାରିବ ବୋଲି ସୁନକ କହିଛନ୍ତି। ଜି-20 ସମ୍ମିଳନୀ ଅବସରରେ ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kalinga TV.